ଜୟ ଜଗନ୍ନାଥ ସାଙ୍ଗମାନେ। ବାହାରେ ଯେମିତି କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ତ ଏଇ ପାଗରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ଏଠି ବନେଇଥିଲି ମୁଗ ଚକୁଳି ଆଉ ଚଟଣି, ତା ସହିତ ମିଠା ଥିଲା। ତ ସକାଳେ ବ୍ରେକଫାଷ୍ଟ ଖାଇସାରିଲା ପରେ ଏଠି ପିହୁ ତାର ବସି ପାଠ ପଢୁଛି ଆଉ ସାନ ଝିଅ ଗୋଡ଼ ଉପରେ ଗୋଡ଼ ପକେଇ ମୋବାଇଲ ଦେଖୁଥିଲା। ତାପରେ ଆମେ ମା ଝିଅ ଟିକେ ମିକ୍ସଚର ଖାଇନେଲୁ। ଆସିଗଲି ଏବେ ଲଞ୍ଚ ବାଢ଼ିବା ପାଇଁ। ଆଜି ଲଞ୍ଚରେ ପୁରା ଦେଶୀ ଷ୍ଟାଇଲରେ ଭାତ, ସନ୍ତୁଳା, ଆଳୁ କଲରା ଭର୍ତ୍ତା ଆଉ ସାଲାଡ଼ ବନେଇଥିଲି। ପିହୁକୁ ଏଇ ଖାଇବା ଟିକେ ଭଲ ଲାଗେନି, ସେଥିପାଇଁ ବସିକି ତାକୁ ଏଠି ଖୁଆଇ ଦେବାକୁ ପଡୁଥିଲା। ତାପରେ ନିଜେ ଖାଇନେଲି ଆଉ ଟିକେ ରେଷ୍ଟ କଲା ପରେ ଏବେ ଟିକେ ବାଲକୋନିକି ପଳେଇ ଆସିଛି, କାରଣ ଏତେ ସୁନ୍ଦର ପାଗ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ବାଲକୋନି ଠିଆ ହେବା ପାଇଁ। 5 ମିନିଟ୍ ଠିଆ ହେଲା ପରେ ମୋ ନଜର ପଡ଼ିଗଲା ଏବେ ଘାସ ଗୁଡ଼ାକ ହେଇଛି ଆଉ ଏଠି ଗୋଟେ ମଲ୍ଲି ଫୁଲ ବି ଫୁଟିଥିଲା। ତ ଘାସ ବାଛିଛି କି ନାହିଁ, ତ ଅଳ୍ପ ବାଛିଲା ପରେ ସାନ ଝିଅ ଉଠିଗଲା। ତ ଯେହେତୁ ତା ଦେହ ଭଲ ନାହିଁ, ତାକୁ ଟିକେ ପାମ୍ପରିଂ କରିବାକୁ ପଡ଼ିଲା। ତ ହଜବେଣ୍ଡ ପଳେଇ ଆସିଲେ ଜଲ୍ଦି ଆଉ ଏ ପାଗରେ ତାଙ୍କୁ କହିଲେ କି ଚା ପକୁଡ଼ି ବନା, ସାଙ୍ଗ ହେଇ ଖାଇବା। ତ ଆମେ ସମସ୍ତେ ମିଶିକି ଚା ପକୁଡ଼ି ଏନ୍ଜୟ କରିନେଲୁ। ଆପଣମାନେ ବର୍ଷା ଦିନେ କେମିତି ଏନ୍ଜୟ କରୁଛନ୍ତି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।